ପୁରୀର ପ୍ରାଚୀନ ମଠଗୁଡ଼ିକର ବିଜେସ୍ଥଳୀକୁ ସମ୍ପୃକ୍ତ ମଠ ନାମରେ ନାମିତ କରିବା ଦାବି ଜୋର ଧରିଛି। ଦାବି ପୂରଣ ନହେଲେ ସେପ୍ଟେମ୍ବର ୪ରୁ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ଶ୍ରୀକ୍ଷେତ୍ର ମଠାଧୀଶ ସେବା ସଂଘ। ପୁରୀର ବିଭିନ୍ନ ମଠକୁ ନେଇ ତେଜିଛି ବିବାଦ। ପରିକ୍ରମା ପ୍ରକଳ୍ପ ଭିତରେ ଓ ବାହାରେ ଥିବା ପ୍ରାଚୀନ ମଠର ବିଜେସ୍ଥଳୀକୁ ସମ୍ପୃକ୍ତ ମଠ ନାଁରେ ନାମିତ କରିବାକୁ ଦାବି କରିଛି ମଠାଧୀଶ ସେବା ସଂଘ। ସେପ୍ଟେମ୍ବର ୪ ସୁଦ୍ଧା ଦାବି ପୂରଣ ନହେଲେ ଜନ୍ମାଷ୍ଟମୀରୁ ମହନ୍ତମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ମହାପ୍ରଭୁଙ୍କର ଶ୍ରୀମନ୍ଦିର ଯେବେଠାରୁ ସେବେଠାରୁ ମଠ ମନ୍ଦିର ଅଛି ଏବଂ ବହୁତ ମଠ ମଧ୍ୟ ଆଜିକା ଦିନରେ ମଧ୍ୟ ମହାପ୍ରଭୁଙ୍କ ନୀତିକାନ୍ତି ସହିତ ଜଡ଼ିତ। କିନ୍ତୁ ଏଇଟା ଗୋଟେ ପ୍ରଶ୍ନ ଆସୁଛି ଯେ ସେମାନଙ୍କ ମଠକୁ କିଭଳି ଭାବରେ ସରକାର ଏବଂ ପରିଚାଳନା କମିଟି ତାଙ୍କ ନାମରେ କରିବା ପାଇଁ ତାଙ୍କ ଆନ୍ଦୋଳନ ମୁଖ୍ୟ ଭୂମିକା। କିନ୍ତୁ ଏଇଟା ତ ସରକାର ଯେଉଁ ରୁଲ୍ସ କରିଛନ୍ତି, ସେ ବାବଦରେ ମ୍ୟାନେଜିଂ କମିଟିରେ ଆଲୋଚନା ପରେ ଯାହା କାର୍ଯ୍ୟକ୍ରମ କରାଯିବ। ଏଇଟା ଯାହା ବି ହେବ, ଆପଣ ଦେଖନ୍ତୁ, ସରକାର ଏବଂ ଆଲୋଚନା ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ଦୁଇଟା ଯାକ ମିଶିକିରି ଆଲୋଚନା କରିସାରିଲା ପରେ ଯାହା ୟାର ନିର୍ଦ୍ଧାରଣ କରାଯିବ ଏବଂ ନିଷ୍କର୍ଷ ବାହାରିବ। ନାଇଁ, ଆନ୍ଦୋଳନଟା କରିବାଟା ବଡ଼ କଥା ନୁହେଁ, ସମସ୍ୟାଟାକୁ ସମାଧାନ କରିବା ହେଲା ବଡ଼ କଥା। ସେଥିପାଇଁ ସମୟ ଆମକୁ ଦରକାର। ଆଜି ଯାଏଁ ଯେଉଁ ଜିନିଷଟି ହେଇପାରିନି, ସେଇ ଜିନିଷଟି ଆଜି ଯେତେବେଳେ ଆନ୍ଦୋଳନ ସେମାନେ କରିଛନ୍ତି, କିନ୍ତୁ ସେଇଟା ଆଲୋଚନା ମାଧ୍ୟମରେ ସେଇଟା ସମାଧାନ କରିବା କଥା ଏବଂ ସେମାନେ ଅପେକ୍ଷା କରିବା କଥା ଯେ ଆଗାମୀ ଯେଉଁ ପରିଚାଳନା କମିଟି ହେବ, ସେ ବାବଦରେ ଆଲୋଚନା ହେବ। ସେ ଆଲୋଚନା ମଧ୍ୟରେ ଯାହା ନିଷ୍କର୍ଷ ବାହାରିବ, ରୁଲ୍ସ ଅନୁଯାୟୀ, ସରକାରଙ୍କ ଯେଉଁ ରୁଲ୍ସ ଅଛି, ସେ ବାବଦରେ ସେମାନେ ଆଗଭର ହେବା କଥା। କିନ୍ତୁ ସେ ଅପେକ୍ଷା କରିବାଟା ମୁଖ୍ୟ ଜିନିଷ।
ଦେଖନ୍ତୁ, ମଠ ଯେଉଁ ଉଦ୍ଦେଶ୍ୟରେ ତିଆରି ହେଇଥିଲା, ବିଦ୍ୟାର୍ଥୀମାନଙ୍କୁ ରଖିବେ, ପର୍ଯ୍ୟଟକମାନଙ୍କୁ ମାଗଣା ରଖିକିରି ତାଙ୍କୁ ସେବା ଦେବେ ବୋଲି, ସେଇ ଉଦ୍ଦେଶ୍ୟରେ ମଠ ଗୁଡ଼ିକ ଆଉ କାମ କାର୍ଯ୍ୟକାରୀ ହେଉଛି କି? ଏବଂ ଦ୍ୱିତୀୟ କଥା ହେଉଛି, ମଠର ଯେଉଁଗୁଡ଼ିକ ଯେତେବେଳେ ବିଜେସ୍ଥଳୀ ଭିତରେ ବା ଯେଉଁ ପରିକ୍ରମା ପ୍ରକଳ୍ପ ଭିତରେ ଯେଉଁ ମଠ ଗୁଡ଼ିକ ଥିଲା, ସେଥିରେ ତ ଶହ ଶହ କୋଟି ଟଙ୍କା ସରକାର ସବୁ ନେଇଗଲେ। ସିଏ ନେଇ ଖାଲି ବିଜେସ୍ଥଳୀ ଛାଡ଼ି ଦେଇଗଲେ। ତେଣୁ ବିଜେସ୍ଥଳୀ ଯେ ତାଙ୍କ ନାଁରେ ହେବ, ବିଜେସ୍ଥଳୀ ତାଙ୍କ ନାଁରେ ହେଲେ ସେଠି ପୂଜା ଅର୍ଚ୍ଚନା କରିବ କିଏ ସେ? ତେଣୁ ପୂଜା ଅର୍ଚ୍ଚନା କରିବା ପାଇଁ ତମେ ଯେଉଁ ଟଙ୍କା ମଧ୍ୟ ନେଇଛ, ତମେ ଅନ୍ୟ ଜାଗାରେ ମଠ କଲ କି? ସେଇଟା ବଡ଼ କଥା। ଶହ ଶହ କୋଟି ଟଙ୍କା ବର୍ତ୍ତମାନ ସରକାରଙ୍କଠୁ ନେଲ, କିନ୍ତୁ ଅନ୍ୟ ଜାଗାରେ ମଠ କରିକି ଯେଉଁ ଉଦ୍ଦେଶ୍ୟରେ ମଠ ସ୍ଥାପନ ହେଇଥିଲା ସେଇ ଉଦ୍ଦେଶ୍ୟରେ ବ୍ୟବହାର କରୁନାହ କି କିଛି କରୁନାହ। କେବଳ ଟଙ୍କା ତକ ତମେ ତାକୁ ନେଇଗଲ, ତମେ ବିକ୍ରି କରିଦେଲ ତମେ ତାକୁ। ତେଣୁ ବର୍ତ୍ତମାନ ତ ବିକ୍ରି କରିଦେଇଛ ସମ୍ପତ୍ତି କି ବିଗତ ସରକାରରେ। ତେଣୁ ଏବେ କହୁଛ ଯେ ବିଜେସ୍ଥଳୀ ଗୁଡ଼ିକୁ ତମ ନାଁରେ କରାହେବ। ଏବଂ ବିଜେସ୍ଥଳୀ କେଉଁଠି ଅଛି? ଯେଉଁଟା ପରିକ୍ରମା ପ୍ରକଳ୍ପ ଭିତରେ ବିଜେସ୍ଥଳୀ ଅଛି, ସେଗୁଡ଼ିକ ତ ଜମା ହେଇପାରିବ ନାହିଁ। ବାହାରେ ଯେଉଁଗୁଡ଼ିକ ଅଛି, ସେଗୁଡ଼ିକ ଯଦି ତାଙ୍କ ନାଁରେ କରାଯିବ, ତାହେଲେ ପୁରୀ ସହରରେ ମଧ୍ୟ ଯେଉଁ ଜମି ଗୁଡ଼ିକ, ମଠ ମନ୍ଦିର ଜମି ଗୁଡ଼ିକ ସବୁ ଆଇନଗତ ଭିତରେ ପଶିଯାଇଛି, ଆଇନଗତ ଡିଲେ ଭିତରେ ପଶିଯାଇଛି, ସେ ଜମି ଗୁଡ଼ିକ ମଧ୍ୟ ସରକାର ଚିନ୍ତା କରିବେ ତାଙ୍କ ନାଁକୁ ଦେବା ପାଇଁ। ଯଦି କରିବେ, ତାହେଲେ ମଠ ନାଁ ତାଙ୍କୁ ଦେବେ। କିନ୍ତୁ ନହେଲେ ଯଦି ସରକାର ନ ଦେଇପାରିବେ, ତାହେଲେ ମଠ ନାଁରେ ଏ ସମ୍ପତ୍ତି ଗୁଡ଼ିକୁ ଯେଉଁ ହଡ଼ପ କରିବା ପାଇଁ ଚାହୁଁଛନ୍ତି, ସେଇଟା କିନ୍ତୁ ଠିକ୍ କଥା ନୁହଁ।
ମଠଗୁଡ଼ିକ ଶ୍ରୀମନ୍ଦିର ଓ ଜଗନ୍ନାଥ ସଂସ୍କୃତି ସହ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ଥିବାରୁ ସେମାନଙ୍କ ଐତିହ୍ୟ ଓ ଅଧିକାର ସୁରକ୍ଷା ଦାବି ହୋଇଛି। ସେପଟେ ପରିକ୍ରମା ପ୍ରକଳ୍ପ ଅଞ୍ଚଳରେ ଉଚ୍ଛେଦ ହୋଇଥିବା 19ଟି ମଠର ପୁନଃ ନିର୍ମାଣ ଦାବି ମଧ୍ୟ ଜୋର ଧରିଛି।
ରହିଥିବା ପୁରାତନ ଐତିହ୍ୟ କୀର୍ତ୍ତିରାଜି ସଦୃଶ୍ୟ ମଠ ଗୁଡ଼ିକ ଶ୍ରୀମନ୍ଦିରର ସୁରକ୍ଷା ବଳୟ ସହିତ ରହିଥିଲେ ଏବଂ ସେଗୁଡ଼ିକ ଆଚାର୍ଯ୍ୟମାନେ ଯେଉଁମାନେ ଆସିଥିଲେ, ଶଙ୍କରାଚାର୍ଯ୍ୟଙ୍କ ଠାରୁ ରାମାନୁଜାଚାର୍ଯ୍ୟ, ମାଧବାଚାର୍ଯ୍ୟ, ନିମ୍ବାର୍କାଚାର୍ଯ୍ୟ, ଚୈତନ୍ୟ, ନାନକ, କବୀର, ସେମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଇଷ୍ଟଜ୍ଞାନ କରି ସେମାନେ ମହାପ୍ରଭୁ ଜଗନ୍ନାଥଙ୍କ ନାମରେ ସମ୍ପତ୍ତି ରଖି ନିଜେ ମାର୍ଫତଦାର ଥିଲେ। ତେଣୁ ତ୍ୟାଗପୂତ ଭାବରେ ସେମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ସମର୍ପିତ କରିଥିଲେ। ତାର ପରିଣାମ ସ୍ୱରୂପ ସରକାର ସମସ୍ତ ସମ୍ପତ୍ତିକୁ ମଠ ମନ୍ଦିର ଶ୍ରୀମନ୍ଦିର ପରିଚାଳନା କମିଟି ନାଁରେ କରିଦେଲେ। କିନ୍ତୁ ଏଇ ଯେଉଁ ଆମେ କିଛି ଦିନ ଧରି ସରକାରଙ୍କ ସହିତ ଆଲୋଚନା କରୁଛୁ, ସରକାର ପ୍ରତିଶ୍ରୁତି ଦେଉଛନ୍ତି ଯେ ମଠ ବିଜୟସ୍ଥଳୀ ମଠ ନାଁରେ କରାଯିବ, କିନ୍ତୁ ପଇସା ଦେବା ପାଇଁ କହୁଛନ୍ତି। ପ୍ରଶାସନ ନିଶ୍ଚିତ ଭାବରେ ଗୋଟିଏ ନୋଟିଫିକେସନ୍ କରିଥିଲେ। ସେ ନୋଟିଫିକେସନ୍ ସରକାରଙ୍କ ପାଖରେ ବର୍ତ୍ତମାନ ପେଣ୍ଡିଂ ଅଛି। ସରକାର ହିଁ ତାର ଫାଇନାଲ୍ ଅଥରିଟି। ବର୍ତ୍ତମାନ ଆଇନ ବିଭାଗରେ ସେଟା ରହିଛି। ତେଣୁ ଆଇନ ବିଭାଗ ଯଥାଶୀଘ୍ର ଆମେ ନିବେଦନ କରିବା, ଯେମିତି ପୂର୍ବ ସରକାର ସମୟରେ ଶଙ୍କରାଚାର୍ଯ୍ୟ ମଠର ଗୋବର୍ଦ୍ଧନ ପୀଠର 4 ଏକର ବିଜୟସ୍ଥଳୀ ସମ୍ପତ୍ତିକୁ ବିନା ଷ୍ଟାମ୍ପ ଡ୍ୟୁଟିରେ, ବିନା ପଇସାରେ ଯେମିତି ଫେରାଇ ଦେଇଥିଲେ, ସେଇଭଳି ଭାବରେ ପୁରୀର ଥିବା ଜଗନ୍ନାଥ ମହାପ୍ରଭୁଙ୍କ ନାମରେ ସମ୍ପତ୍ତି ଥିବା ବିଜୟସ୍ଥଳୀ ମଠ ଗୁଡ଼ିକ ସେମିତି ଫେରାଇ ଦେବା ଦରକାର। ନିଶ୍ଚିତ ଭାବରେ ଫେରାଇ ଦେବାର ଗୋଟେ ମାନବିକତା ଏଇଟା, କାହିଁକିନା ଗୋଟେ ଉଦାହରଣ ପୂର୍ବ ସରକାର କରିଛନ୍ତି ଯେ ଶଙ୍କରାଚାର୍ଯ୍ୟ ମଠକୁ 4 ଏକର ସମ୍ପତ୍ତି, ଏମିତିକି ଷ୍ଟାମ୍ପ ଡ୍ୟୁଟି ମଧ୍ୟ ପଡ଼ିନାହିଁ। ତେଣୁ ଅନ୍ୟ ମଠ ଗୁଡ଼ିକ ମଧ୍ୟ ସେଇ ଆଚାର୍ଯ୍ୟମାନଙ୍କ ଦ୍ୱାରା ତିଆରି। ଖାଲି ଶଙ୍କରାଚାର୍ଯ୍ୟ ମଠରେ ଶଙ୍କରାଚାର୍ଯ୍ୟ, ଆଦି ଶଙ୍କରାଚାର୍ଯ୍ୟ ଆସି ଆରମ୍ଭ କରିଥିଲେ ତା ନୁହେଁ। ରାମାନୁଜାଚାର୍ଯ୍ୟ ଆସିଛନ୍ତି, ଏମାର ମଠ କରିଛନ୍ତି, ଆଉ ବଲ୍ଲଭାଚାର୍ଯ୍ୟ ଆସିଛନ୍ତି, ନିମ୍ବାର୍କାଚାର୍ଯ୍ୟ ଆସିଛନ୍ତି, ଚୈତନ୍ୟ ଆସିଛନ୍ତି, ନାନକ ଆସିଛନ୍ତି। ସମସ୍ତେ ଯେଉଁମାନେ ଆସି ଯେଉଁଠି ବସିଥିଲେ ସେ ହେଉଛି ଗୋଟିଏ ଗୋଟିଏ ପୀଠ ଏବଂ ସେ ଗୋଟିଏ ମଧ୍ୟ। ଆମେ ନିଶ୍ଚିତ ଭାବରେ ଆଶା ବ୍ୟକ୍ତ କରୁଛୁ ବର୍ତ୍ତମାନ ସରକାର ଏକଥା ନିଶ୍ଚିତ ବିଚାର କରିବେ, କିନ୍ତୁ ସମୟ ଅତିକ୍ରାନ୍ତ ହୋଇଯିବାରୁ ଆମର ଧୈର୍ଯ୍ୟଚ୍ୟୁତି ଘଟୁଛି, ମଠର ବିକାଶ ହୋଇପାରୁନାହିଁ। ଆମେ ନିଜେ ଚାହିଁଲେ ମଧ୍ୟ ମଠର ପ୍ଲାନ୍ ଆପ୍ରୁଭାଲ୍ ହୋଇପାରୁନାହିଁ। ଯେହେତୁ ମଠରେ ଯଦି କିଏ ଗୋଟେ ଜବରଦଖଲ କରୁଛି, ତାକୁ ହଟାଇବା ପାଇଁ ଗଲାବେଳକୁ 144 ହୋଇପାରୁନାହିଁ, କିମ୍ବା କୌଣସି ପ୍ରକାର ଆଇନଗତ ଭାବରେ ଆମେ ନିଶ୍ଚିତ ଭାବରେ ସେଥିରେ ସହାୟତା ପାଇପାରୁନାହୁଁ, ଯେହେତୁ ମଠ ସମ୍ପତ୍ତି ମଠ ଆମ ନାଁରେ ନାହିଁ।
ସରକାର ନ ଶୁଣିଲେ ମଠର ଯେଉଁ ନୀତିକାନ୍ତି ମହାପ୍ରଭୁଙ୍କ ସହିତ ଅଛି ତା ଉପରେ କିଛି ପ୍ରଭାବ ପଡ଼ିବ କି?
ନାଇଁ, ନୀତିକାନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ଯାହା ସହିତ ଅଛି ତାହା ନିଶ୍ଚିତ ଭାବରେ ମଠ ଗୁଡ଼ିକ ସମ୍ପାଦନ କରିବେ। ଜଗନ୍ନାଥ ମହାପ୍ରଭୁଙ୍କ ସାଙ୍ଗରେ ଆମର କିଛି ନାହିଁ। କେବଳ ଯେଉଁ ସରକାର ବର୍ତ୍ତମାନ ପରିଚାଳନା କରୁଛନ୍ତି ସେମାନଙ୍କର ଆଜି ମାନେ କାଳକ୍ଷେପଣ ନୀତି ସକାଶରେ ଆଜି ସମୟ ଅତିକ୍ରାନ୍ତ ହୋଇ ଚାଲିଛି ଏବଂ ଆମର ମଧ୍ୟ ଧୈର୍ଯ୍ୟଚ୍ୟୁତି ଘଟୁଛି। ଏବଂ ନିଶ୍ଚିତ ଭାବରେ ଆମେ ଆଗାମୀ ଜନ୍ମାଷ୍ଟମୀ ସେପ୍ଟେମ୍ବର 4 ସୁଦ୍ଧା ଆମେ ଅନୁରୋଧ କରୁଛୁ, ସରକାର ଆର ନିଶ୍ଚିତ ଭାବରେ ଗୋଟେ ସମାଧାନ ରାସ୍ତା କରନ୍ତୁ ଏବଂ ମଠ ବିଜେସ୍ଥଳୀ ମଠ ନାମକୁ ଫେରାଇ ଦେବା ପାଇଁ ଘୋଷଣା କରନ୍ତୁ। ଏ ସମସ୍ତ ସାଧୁସନ୍ଥମାନେ ସରକାରଙ୍କ ପ୍ରତି କୃତଜ୍ଞତା ଜ୍ଞାପନ।
19ଟି ମଠକୁ ଗୋଟିଏ ସ୍ଥାନରେ ପୁନଃ ନିର୍ମାଣ ନେଇ ମଠ ମହନ୍ତଙ୍କ ସହ ଆଲୋଚନା ହୋଇଥିବା କହିଛନ୍ତି ପୁରୀ ଜିଲ୍ଲାପାଳ। କିଛି ସ୍ଥାନ ମଧ୍ୟ ଚିହ୍ନଟ ହୋଇଥିବା ସୂଚନା ମିଳିଛି।
ମଠ ମାନଙ୍କର ଯେଉଁ ଜମି ଜମା ସଂକ୍ରାନ୍ତରେ ଯେଉଁ ଇସ୍ୟୁସ୍ ଥିଲା, ତାକୁ ମଧ୍ୟ ଆମେ ଏବେ ସଲ୍ଭ କରିଦେଲୁଣି କିଛିଟା ଜାଗାରେ। ମଠ ମହନ୍ତମାନଙ୍କ ସହିତ ଆମେ ମିଟିଂ କରିକି ଯେଉଁ ଯେଉଁ ଜାଗାରେ ସଲ୍ଭ ହେଇଛି ତାଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ଯେ ଶୀଘ୍ର ସେ କାମ ଆରମ୍ଭ କରନ୍ତୁ। ଗୋଟିଏ ସ୍ଥାନ ପାଇଁ କିଛିଟା ଜାଗା ଆଇଡେଣ୍ଟିଫାଇ କରାହେଇଛି, କିନ୍ତୁ ତା ଆଗରୁ ବି କିଛିଟା ମଠଙ୍କୁ ଆମେ ଜାଗା ଦେଇଛୁ। ଗୋଟେ ଯେଉଁ ଜାଗା ଦେଇଥିଲୁ ସେଇଟା ବେସିକାଲି ଗୋଟେ ମାନ୍ୟବର କୋର୍ଟରେ ସେଇଟା ଗୋଟେ ଚାଲିଛି, ତାର ସବଜୁଡ଼ିସ୍ ଅଛି ସେ କେସ୍। ତାର ଯେତେବେଳେ ଡିସିଜନ୍ ଆସିବ ତାପରେ ସାଙ୍ଗେ ସାଙ୍ଗେ ତା ଉପରେ ଆମେ କାମ କରିବୁ।
ମଠ ସଂସ୍କୃତି ଓ ପରମ୍ପରା ଶ୍ରୀମନ୍ଦିରର ନୀତିକାନ୍ତି ସହ ଜଡ଼ିତ ଥିବାରୁ ଏହି ବିବାଦର କେବେ ସମାଧାନ ହେଉଛି ତା ଉପରେ ସମସ୍ତଙ୍କ ନଜର। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC news.